ଭୋଟ ମାଗିବାକୁ ଆସି ତସ୍କରମାନେ ଘରେ ପଶି ହରିଲୁଟ କରିଥିବା ଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକର କୋଡିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଜାହାଜଭଟ୍ଟା ସାହିରେ। ସୂଚନା ମୁତାବକ, ଜାହାଜଭଟ୍ଟା ଗ୍ରାମର ପିଙ୍କି ହରିଜନ, ବୟସ 24 ବର୍ଷ। ତେବେ ତାଙ୍କ ସ୍ୱାମୀ ମୁକୁନ୍ଦ ହରିଜନ କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ପିଙ୍କି ତାଙ୍କର ଦୁଇ ସନ୍ତାନଙ୍କ ସହିତ ଘରେ ରହିଥିଲେ। ସମୟ ପ୍ରାୟ ସନ୍ଧ୍ୟା 7 ଘଟିକା 30 ମିନିଟ୍। ତିନି ଜଣ ମୁଖାପିନ୍ଧା ବ୍ୟକ୍ତି ଘର ଭିତରକୁ ପଶି ଆସିଥିଲେ ଓ ଆମ ଚିହ୍ନରେ ଭୋଟ ଦିଅ ବୋଲି କହିଥିଲେ। ପିଙ୍କି ତୁମର କୋଉ ଚିହ୍ନ ବୋଲି ପଚାରିବାରୁ ଜଣେ ବ୍ୟକ୍ତି ତାଙ୍କୁ ପଛପଟୁ ଭିଡ଼ି ଧରି ବେକରେ ଛୁରୀ ରଖି ଗଡ଼ରେଜ ଚାବି ମାଗିଥିଲେ ଓ ଚାବି ନଦେଲେ ବେକ କାଟିଦେବୁ ବୋଲି ଧମକ ଦେଇଥିଲେ। ଏହି ସମୟରେ ଦୁର୍ଭାଗ୍ୟବଶତଃ ଘରେ କରେଣ୍ଟ ବି ନଥିଲା, ତେଣୁକରି କେହି ବି କିଛି ଜାଣିପାରିଲେନି। ନିଛାଟିଆ ଅନ୍ଧାରର ଲାଭ ଉଠେଇଥିଲେ ତିନିଜଣ ଦୁର୍ବୃତ୍ତ। ପିଙ୍କି ନିଜର ଜୀବନ ରକ୍ଷା ନିମନ୍ତେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଗୋଡରେଜର ଚାବି ବଢ଼ାଇ ଦେଇଥିଲେ ତସ୍କରଙ୍କ ହାତକୁ। ସେମାନେ ଗୋଡରେଜ ଖୋଲି ସୁନା, କାନଫୁଲ ଓ ଅନ୍ୟାନ୍ୟ ଗହଣା ସହିତ ଗୋଡରେଜରୁ 70,000 ଟଙ୍କା ନେଇଯାଇଥିଲେ। ଏନେଇ କୋଡିଙ୍ଗା ଥାନାରେ 394 ଦଫା 18/22ରେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗ ପାଇ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାଙ୍ଗରେ ଧରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ହେଲେ ଏଯାଏଁ ତସ୍କରଙ୍କ ବିଷୟରେ କୌଣସି ସନ୍ଧାନ ମିଳିପାରିନାହିଁ।
ପିଙ୍କି ହରିଜନ ସାର୍। ମୁଇଁ ତ ସନ୍ଧ୍ୟା ଟାଇମ୍ରେ 7ଟା ପ୍ଲସ୍ ହେଇଥିଲା ସେତିକି ବେଳେ। ଆଉ ମୋ ଦୁଇଟା ପୁଅମାନ ସହିତ ମୁଇଁ ଘରେ ଥିଲି। ଆଉ ସେତିକି ବେଳେ କରେଣ୍ଟ ଗଲା। କରେଣ୍ଟ ଗଲାରୁ ମୋ ଦୁଇଟା ପୁଅମାନେ ପାଖ ମୋ ମାମୁଁ ଘର ତାଙ୍କ ଘରଟି ପଳାଇଲେ। ମୁଁ ଜଣେ ଥିଲି। ଜଣେ ଥିଲି ପରେ କରେଣ୍ଟ ତ ନଥିଲା, ମୁଁ ପିଣ୍ଡାରେ ବସିଥିଲି। ନାଇଁ, ମୁଇଁ ଭିତରକୁ ଯିବି, ରୋଷେଇ କରିବି ବୋଲି ଭାବିଲି। ଆର୍ ଭିତରକୁ ପଶୁଥିଲି, ଆର୍ ତିନି ଜଣ ଆସିଲେ। ତିନି ଜଣ ଆସିକି ମା ବୋଲିକି ମୋତେ ଡାକିଲେ।
କୋଉ ପାର୍ଟିର ଥିଲେ କି ତାଙ୍କ ଅଲଗା କୋଉ ପାର୍ଟିର?
ନା, ମୁଁ ସେଇଟା ଜାଣିନାହିଁ।
ଭୋଟ ମାଗିବା ପାଇଁ ଆସିଥିଲେ?
ହଁ, ମା ବୋଲି ଡାକିଲାରୁ ମୁଁ କିଏ ଡାକୁଛି ବୋଲିକି ମୁଇଁ ବାହାରେ ଟିକେ ଜଷ୍ଟ ମୁଣ୍ଡକୁ ଟିକେ ଏମିତି ନୁହେଁକି ଦେଖିଲି। ଦେଖିଲା ପରେ ମା ନମସ୍କାର ବୋଲାରୁ ମୁଁ ବି ନମସ୍କାର କହିଲି।
କେତେ ଜଣ ଥିଲେ କହିଲେ?
ତିନି ଜଣ। ତିନି ଜଣ ଥିଲେ। ନମସ୍କାର ବୋଲାରୁ ମୁଁ ବି ନମସ୍କାର କହିଲି। ପରେ କରେଣ୍ଟ ତ ନଥିଲା, ଅନ୍ଧାର ହେଇଥିଲା ଘର। ପରେ ଚାର୍ଜ ଲାଇଟ୍ କାଢ଼ବାକୁ ଗଲା ଭିତରକୁ ଦୁଇ ଜଣ ଯାକ ମୋ ସାଙ୍ଗେ ସାଙ୍ଗେ ଭିତରେ ପଶିଗଲେ। ଭିତରକୁ ପଶିଗଲେ ଆଉ କ'ଣ ତମେ ଭିତରକୁ ପଶି ଆସୁଛ ବୋଲାରୁ ମୋତେ ଜଣେ ଜାବୁଡ଼ିକି ଧରିଲା। ଜାବୁଡ଼ିକି ଧରିକି ବେକରେ ଛୁରୀ ଲଗାଇଲା। ଆରେ କହିଲା, ତୁ ଯଦି ପାଟି କରିବୁ, ଚିଲାଇବୁ ବୋଲେ ତୋ ବେକ କାଟିଦେବି, ତୋତେ ଜୀବନରୁ ମାରିଦେବି ବୋଲାରୁ ମୁଁ ଡରିକି ମୋ ମାମି ମାମି ବୋଲିକି ଚିଲାଇଲି। ତାପରେ ତୁ ଯଦି ଚିଲାଇବୁ ବୋଲେ ତୋ ବେକକୁ କାଟିଦେବି ବୋଲିକି ମୋତେ ଧମକ ଦେଲା। ଗଡ଼ରେଜ ଚାବି କାଟି ମାଗିଲା। ପରେ ନାଇଁ, ମୋ ହଜବେଣ୍ଡ ନେଇଛନ୍ତି, ମ୍ୟାରେଜ୍ ଘରେ ଯାଇଛନ୍ତି।
ଚାବି କାଟି କିଏ କାଟିଦେଲା?
ହଁ, ମୁଁ ଆକା କାଟିଦେଲି।
ତାପରେ?
ସେ ଧମକ ଦେଇକି ମୋତେ ଚାବି କାଟି ମାଗିଲାରୁ ମୁଁ ଆକା ନିଜେ କାଟିଦେଲି। ଗଦି ତଳେ ଥିଲା। ତାପରେ ସେ ଆକା ନିଜେ ମୁଇଁ କାଢ଼ିଦେଲି, ଖଟରେ ରଖିଦେଲି ଚାବି କାଟି। ପରେ ସେ ମୋବାଇଲ ଲାଇଟ୍ ଲଗାଇକି ଗଡ଼ରେଜ ଖୋଲିଲା ଆରି ନେଇଗଲେ, ମୋତେ ଠେଲିଦେଲେ।
ନବରଙ୍ଗପୁରରୁ ଡାକରୁଷି କଲାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।